ତାଙ୍କୁ ପ୍ରଥମେ ଆଗ ଅଭିନନ୍ଦନ ଜଣାଉଛି। ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଯାଇଥିଲେ, ଧନ୍ୟବାଦ ତାଙ୍କୁ ଦେଉଛି। ତାଙ୍କ ଷ୍ଟେମିନାକୁ ସମ୍ମାନ, ତାଙ୍କ ଜୋସ୍କୁ ସମ୍ମାନ, ତାଙ୍କ ଶକ୍ତିକି ସମ୍ମାନ। ଏ ଯେଉଁଟା ମଣିପୁରରୁ ଯିବେ ବମ୍ବେ ନ୍ୟାୟ ଯାତ୍ରା, ତାଙ୍କୁ ଅଭିନନ୍ଦନ। ଯେତେବେଳେ ଓଡ଼ିଶା ସେ ଆସିବେ, ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା 2000 ଲୋକ ଏଇଠୁ ଯିବୁ ତାଙ୍କ ଶୋଭାଯାତ୍ରାରେ ଭାଗ ନେବା ପାଇଁ। ତାପରେ ଆସିବୁ ଏଇଠି ଗୋଟେ ସେଠି ଅନୁରୋଧ କରିବୁ, ଆପଣ ଓଡ଼ିଶା ଭୁବନେଶ୍ୱର ଦିଅନ୍ତୁ ପ୍ରୋଗ୍ରାମ। ଦୁଇ ସଭାପତି ଯାକ ଆମେ ଏକାଠି ହେଇ ଗୋଟେ କୋର୍ଡ଼ିନେସନ୍ କରି ଓଡ଼ିଶାର ଚାରିଆଡ଼ୁ 2 ଲକ୍ଷ ଲୋକ ଆଣିବୁ। ଇଲେକ୍ସନ୍ ପୂର୍ବରୁ ରାହୁଲ ଗାନ୍ଧୀକି ଏଇଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କଂଗ୍ରେସ ସବୁ ଏକ ହେଇ ଗୋଟେ ମିଟିଂ କରିବୁ। 2 ଲକ୍ଷ ଲୋକ ଆଣି ଏଇଠୁ ପ୍ରତିଜ୍ଞା କରିକି ଯିବୁ, ବୁଥ୍ ଜଗିବୁ। 2024 ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାରେ କଂଗ୍ରେସ କରିବ ସରକାର। ଏଇ ପ୍ରତିଜ୍ଞା ନେଇକି ଆଜି ଆମେ ଆଗେଇ ଚାଲିଛୁ। କିଏ ମୋର ଖାତିରି ନାହିଁ। ମୁଁ 60 ବର୍ଷ ହେଲା କଂଗ୍ରେସ କାମ କରୁଛି। ଇନ୍ଦିରା ଗାନ୍ଧୀ ବେଳୁଠୁ, ନେହେରୁଙ୍କ ବେଳୁଠୁ ଲୋକ ବୁହାଉଛୁ। ମୋର ଖାତିର ନାହିଁ, ମୋତେ କାଢ଼ିଦେଲେ ଖାତିର ନାହିଁ, ଟିକେଟ୍ ନଦେଲେ ଖାତିର ନାହିଁ, କିଛି ନାହିଁ। ମୁଁ ମଲା ପର୍ଯ୍ୟନ୍ତ ମୋ ଗୁରୁ ମୋତେ ମହତାବ ଛାଡ଼ିକି ଯାଇଛନ୍ତି, କଂଗ୍ରେସ କାମ କରିବି, ମୁଁ କରିବି, ଟିକିଏ ଅପେକ୍ଷା ନାହିଁ।
ଦେଶରେ ସମ୍ବିଧାନ ହିସାବରେ ଯେଉଁ ନ୍ୟାୟ ମିଳିବା କଥା ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ସେ ନ୍ୟାୟ ମିଳିପାରୁଛି କି? ଦେଶର ଦେଖନ୍ତୁ, ରାଜ୍ୟର ଦେଖନ୍ତୁ, ସାରା ଭାରତରେ ଯଦି ଦେଖିବେ, ଆଜି ସମ୍ବିଧାନ ଅନୁସାରେ ଯେଉଁ ହକ୍ ଅଛି ଲୋକଙ୍କର, ସେ ହକ୍ ତାଙ୍କୁ ମିଳୁନାହିଁ। ରାହୁଲ ଗାନ୍ଧୀ ଆମର ନେତା ଭାରତ ଯୋଡ଼ ଯାତ୍ରାରେ ଯେମିତି ସମସ୍ତଙ୍କୁ ମିଶେଇଥିଲେ, ସେଥିପାଇଁ ଆଜିଠୁ ସେ ସଂକଳ୍ପ ନେଇଛନ୍ତି କି ନ୍ୟାୟ ପାଇଁ, ହକ୍ ପାଇଁ, ଜନସାଧାରଣଙ୍କର ହକ୍ ପାଇଁ, ତାକୁ ନ୍ୟାୟ ଦେବା ପାଇଁ ସିଏ ପୁଣି ମଣିପୁରରୁ ମହାରାଷ୍ଟ୍ର ସେ ଗୋଟେ ଯାତ୍ରା କରୁଛନ୍ତି, ନ୍ୟାୟ ହକ୍ ପାଇଁ ଯାତ୍ରା କରୁଛନ୍ତି। ସେଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ଜନସାଧାରଣଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଆଉ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛୁ, ଖାସ କରିକି ବିଜେପି ସରକାରକୁ କେନ୍ଦ୍ରରେ, କି ଆପଣ ଜନସାଧାରଣଙ୍କୁ ଆପଣ ଲାଇଟଲି ନିଅନ୍ତୁ ନାହିଁ। ଆଜି ନହେଲେ କାଲି ସେ ଯୋଉ ହିସାବରେ ଆପଣଙ୍କୁ ସେ ନିର୍ବାଚିତ କରିଛନ୍ତି, ସେଇ ହିସାବରେ ଆପଣଙ୍କୁ ସେ ଫୋପାଡ଼ି ଦେବେ। ତାଙ୍କ ହକ୍ ପାଇଁ, ତାଙ୍କ ନ୍ୟାୟ ପାଇଁ ଆମେ ରାହୁଲ ଗାନ୍ଧୀକୁ ସପୋର୍ଟ କରିବା ପାଇଁ କଂଗ୍ରେସ ଭବନରେ ଆମେ ସମସ୍ତଙ୍କ ନିଜ ନିଜ ଗାଡ଼ିରେ ଷ୍ଟିକର ଲଗେଇକି ଆମେ ସେଇ ହକ୍ ପାଇଁ ଆମ ରାଜ୍ୟ ସାରା ବୁଲିବୁ। ଆମ ଗାଡ଼ିରେ ଲୋକ ଦେଖିଲେ ଯେତେବେଳେ ଆମକୁ ପ୍ରଶ୍ନ କରିବେ ଜିନିଷଟା କ'ଣ, ଆମେ ତାକୁ ବୁଝେଇବୁ। ଲୋକଙ୍କ ପାଖରେ ସେ ମେସେଜଟା ଯିବ, ଆସ୍ତେ ଆସ୍ତେ ସେମାନେ ଜାଣିବେ ସମ୍ବିଧାନରେ ଯୋଉ ଆମର ଅଛି ହକ୍ ଅଛି ଲୋକଙ୍କ ପାଇଁ, ସେଟା ନ ମିଳିବାର କାରଣ କ'ଣ। ସେଇ ଅନୁସାରେ ସମସ୍ତେ ନିଜେ ଲୋକମାନେ ଜାଣିବେ, ସେଇ ଅନୁସାରେ ଦେଖିବେ ଦିନେ ନା ଦିନେ, ଆଜି ନାହିଁ, ବହୁତ ଜଲ୍ଦି ବିଜେପି ସରକାରକୁ କେନ୍ଦ୍ରରୁ ହଟେଇକି ଦେବେ।